ଚାଷୀ ଙ୍କ ପରିବା ବିକ୍ରି କୁ ନେଇ ଜୋର ଧରିଲା ରାଜନୀତି। ଶେଷରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାମୁହିଁ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମୁଖ୍ୟ ରାସ୍ତାରେ ଚାଷୀ ଙ୍କ ସ୍ୱାର୍ଥ ସକାଶେ ଗତକାଲି ସକାଳୁ ସକାଳୁ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ବିଭିନ୍ନ ଗ୍ରାମାଞ୍ଚଳରୁ ସକାଳୁ ସକାଳୁ ରାଇକିଆ ବଜାରକୁ ଚାଷୀ ଅମଳ କରିଥିବା ନିଜ ଜିନିଷକୁ ଆଣି ବିକ୍ରି କରିଥାଏ। କିନ୍ତୁ ଦୁଃଖର ବିଷୟ, ସରକାର ଚାଷୀ ଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ତାଙ୍କର ଅମଳ କରିଥିବା ଦ୍ରବ୍ୟକୁ ବିକ୍ରି କରିବା ପାଇଁ ଜାଗା ଖଣ୍ଡିଏ ମିଳୁନଥିବା କାରଣରୁ ପ୍ରତ୍ୟେକ ଦିନ ସେଇମାନଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ଦୀର୍ଘ ଦିନ ହେବ ଚାଷୀ ରାସ୍ତା କଡ଼ରେ ବସି ନିଜ ଅମଳ କରିଥିବା ଦ୍ରବ୍ୟକୁ ବିକ୍ରି କରୁଥିଲା। କିନ୍ତୁ ରାସ୍ତା ଜାମ୍ ହେଉଥିବା କାରଣରୁ ଗତକାଲି ପଞ୍ଚାୟତ ତରଫରୁ ଜାଗା ନିର୍ଦ୍ଧାରଣ କରାଯାଇ ସେମାନଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ଏହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ପଞ୍ଚାୟତର ନିର୍ଦ୍ଦେଶକୁ ବିରୋଧ କରି ଅନ୍ୟ ଗୋଷ୍ଠୀର କିଛି ବ୍ୟକ୍ତି ସକାଳୁ ସକାଳୁ ରାସ୍ତା ଅବରୋଧ କରୁଥିବା ଦେଖିବାକୁ ମିଳିଅଛି। ବହୁ ସମୟ ଧରି ରାସ୍ତା ଅବରୋଧ କରିଥିଲେ ମଧ୍ୟ ପ୍ରଶାସନର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ମିଳିଥିଲା।
ବହୁତ ଦିନ ହେଲା ଆମର ଚାଷୀ ଭାଇମାନେ, ବେପାରୀମାନେ ରୋଡ଼ ଉପରେ ପକାଉଥିଲେ ପରିବାପତ୍ର। ତ ଆମ ଏ ବିଷୟଟା ସେତେବେଳେ ଆମର ଆଲୋଚନା ହେଇଥିଲା ପଞ୍ଚାୟତ ବୈଠକରେ। ପଞ୍ଚାୟତ ବୈଠକର ନିଷ୍ପତ୍ତି କ୍ରମେ ସେମାନଙ୍କୁ ଆମେ କିଭଳି ଥଇଥାନ କରିବୁ ସେ ଉପରେ ପଦକ୍ଷେପ ନିଆଯାଇଥିଲା। ତ ବର୍ତ୍ତମାନ କ୍ଷେତ୍ରରେ ଆମେ ତାଙ୍କୁ ଥଇଥାନ କରିବା ନିମନ୍ତେ ସ୍ଥାନ ପ୍ରସ୍ତୁତ କରିଛୁ ଆଉ ସେମାନଙ୍କୁ ସେଠି ବ୍ୟବସ୍ଥା ମଧ୍ୟ କରିଛୁ। ଯେହେତୁ ଆମର ରାଇକିଆରେ ଗୋଟେ ହାଟ ପିଣ୍ଡି ଅଛି, କିନ୍ତୁ ତାର ବର୍ତ୍ତମାନ ଅବ୍ୟବସ୍ଥା ମଧ୍ୟରେ ରହିଛି। ଆଉ ଯେତେବେଳେ ତାର ବ୍ୟବସ୍ଥାକୁ ଆମେମାନେ ସଜାଡ଼ିବୁ, ତ ଆମେ ସେମାନଙ୍କୁ ସେଠି ନେଇକି ଥଇଥାନ କରିବୁ।
ଆମର ଶାଗ ବିକୁଥିଲୁ, କୋବି ବିକୁଥିଲୁ, ଆଉ ରାସ୍ତା କଡ଼ରେ ସେମାନେ ଆଣିକି ପୁଲିସ ମାନେ ଉଠେଇଲେ। ତାପରେ ଉଠେଇକି ଆମକୁ ଏଠୁ ଆଣିଲେ, ଆଣିକି ଏମାନେ ବି ଏଠି ଗଣ୍ଡଗୋଳ କରୁଛନ୍ତି। ଆମେ କୋଉଠି ବିକିବୁ? ଆଉ କୋଉଠି ବିକିବାକୁ ଜାଗା ନାହିଁ।
ଆମେ ପଞ୍ଚାୟତର ଏଗନେଷ୍ଟରେ ରାସ୍ତା ରୋକ କରିଛୁ। କାହିଁକି କି ପଞ୍ଚାୟତ ବାଲା ସରପଞ୍ଚ, ୱାର୍ଡ଼ ମେମ୍ବରମାନଙ୍କୁ ଦୁଇ ତିନି ଜଣଙ୍କୁ ଧରିକି ସେ ତାର ମନମୁଖୀ କାର୍ଯ୍ୟ ଚଲେଇଛି। ତାପରେ ଯେଉଁମାନେ କି ଡେଲି ଆସିକି ରାଇକିଆ ମାର୍କେଟରେ ଶାଗ କି ମୂଳା ଏମାନେ 2-3 ଘଣ୍ଟା ପାଇଁ ଆସିକି ରାସ୍ତା କଡ଼ରେ ବିକୁଥିଲେ, ସେମାନଙ୍କୁ ନେଇକି ଆଉ ଗୋଟେ ଦୋକାନ ସାମ୍ନାରେ ତାଙ୍କୁ ବସେଇ ଦେଇଛି। ତାହାରି ଫଳରେ ସେଇ ଜାଗାଟା ପୁରା ରାସ୍ତା ଜାମ୍ ହେଉଛି, ଯିବା ଆସିବାରେ ଅସୁବିଧା ହେଉଛି। ତାରେ ଜଣେ ଯେ ବାଇକ୍, ଯିଏକି ଚା ପିଇବା ପାଇଁ ବାଇକ୍ରେ ଆସୁଛନ୍ତି, ସେମାନେ ବାଇକ୍ ରଖିବା ପାଇଁ ଜାଗା ପାଉନାହାନ୍ତି, ସେମାନେ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି। ତାର ପ୍ରତିବାଦ କରିବାରୁ ସରପଞ୍ଚ ବୁଝୁନି। ଆଉ ରାଇକିଆରେ ପରିବା ମଣ୍ଡି ଅଛି, ଆମର ପରିବା ମାର୍କେଟ ହେଇଛି ବସଷ୍ଟାଣ୍ଡ ଭିତରେ, ତାକୁ କିଛି ରକ୍ଷଣାବେକ୍ଷଣ କରୁନାହାନ୍ତି କି ତାର ଥଇଥାନ କିଛି କରାଯାଉନାହିଁ। ସେଇଠି ପ୍ରଥମେ ସଫା କରିକି ଲୋକମାନଙ୍କୁ ନେଇକି ସେଇଠି ବସାଇଥିଲେ ଭଲ ହେଇଥାନ୍ତା।
ରାଇକିଆରୁ ନୃସିଂହ ଶରଣ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।